ମୁରଲୀ ପଟ୍ଟନାୟକ। ମୋ ଅଜା ପୁଣି ଜୟପୁର ଜନ୍ମ ହେଇଥିଲେ, ମୋତେ କହିଥିଲେ। ତାପରେ ଆମେ ସମସ୍ତେ ଜନ୍ମ ହେଇଛୁ ଧୀରେ ଧୀରେ। ପୁଷ୍ପୁନେଇ ଯେଉଁ ହେଇଥିଲା, କାଠାରୁ ଟଙ୍କାଟେ ମଗା ହେଇନାହିଁ, ଚାନ୍ଦା କାଠାରୁ କଲେକ୍ସନ୍ ହେଇନାହିଁ, ଡୋନେସନ୍ କାଠୁ ନିଆ ହେଇନାହିଁ। ମୁଁ ଗୋଟେ ସାନ କଳାକାର ଜୟପୁରର। କଳା ପ୍ରଦର୍ଶନ କରିବା ପାଇଁ ଗୋଟେ ମଞ୍ଚ ଦରକାର। ବିଗତ କିଛି ଦିନ, କିଛି ବର୍ଷ ଭିତରେ କେତେ ମଞ୍ଚ ତିଆରି ହେଇଛି, କେତେ ଜଣ ଜୟପୁରିଆ କଳାକାର, କୋରାପୁଟିଆ କଳାକାର ଭାଗ ନେଇଛନ୍ତି ସେ ମଞ୍ଚରେ, ସେଇଟା ଜାଣିବା କଥା। ଲକ୍ଷ ଲକ୍ଷ ଟଙ୍କା ଦେଇକରି ଆମେ ବାହାର ଗ୍ରୁପକୁ ଡାକିକରି ଶ୍ରଦ୍ଧା ହେଉଛୁ, ଆପ୍ୟାୟିତ କରୁଛୁ। ଆମକୁ ନା ମଞ୍ଚ ଅଛି, ନା ନାଚିବାକୁ କୌଣସି ଷ୍ଟେଜ୍ ଅଛି, ନା କୌଣସି କିଏ ଡାକିବାକୁ ଲୋକ ଅଛନ୍ତି। ଆମେ ଖାଲି ଶ୍ରଦ୍ଧା ହେବା କଥା, ଆମର ଆମେ କରୁଛୁ, ଆମେ ଗୋଟେ ବଡ଼ ନାଟୁଆ, ବଡ଼ ଡ୍ରାମାଟିଷ୍ଟ, ବଡ଼ ସିଙ୍ଗର ବୋଲିକରି ଆମେ କରିବୁ। ଆମର ମା ଭଉଣୀ ଶୁଣିବେ, ଆମର ପରିବାର ଲୋକ ଶୁଣିବେ, ଶ୍ରଦ୍ଧା ହେଇଯିବେ, ଘରକୁ ପଳେଇବା କଥା। ଆମେ କାହିଁକି କଟକ, ଭୁବନେଶ୍ୱର ଅର୍କେଷ୍ଟ୍ରା ଦେଖିବା? ଆମର ଏଠି କଳାକାର ନାହାନ୍ତି? ପଇସା କେଉଁଠୁ ଆସିଲା କିଏ ଜାଣିନାହାନ୍ତି କି? ପଇସା କେଉଁଠୁ ଆସୁଛି? ଉତ୍ସାହିତ କରନ୍ତୁ। ବୁଡ଼ି ଯାଉଛି କଳା। ଆଉ କେତେ ଦିନ ପରେ ଏଇ ଜୟପୁର କୋରାପୁଟିଆ ମାଟିରେ ଆଉ କଳାକାର କିଏ ନଥିବେ, ଏମିତି ଦୁସ୍ଥ ହେଇକରି ରହିଯିବେ। ରାଜନୀତି ହେଉଛି, ଇଏ ନୀତି ହେଉଛି, ସିଏ ନୀତି ହେଉଛି, ଯିଏ କହୁଛନ୍ତି ସିଏ ଆଗ ପ୍ରଥମେ ଜାଣିବା କଥା ପୁଷ୍ପୁନେଇ କ'ଣ, ଛେରଛେରା କ'ଣ। ବେଶୀ କିଛି କହିବି ନାହିଁ। ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ନହେଲେ ଚୁପଚାପ ହେଇକରି ବସନ୍ତୁ। ଆଙ୍ଗୁଠି ଦେଖାଇବାର ଅଭ୍ୟାସ ଛାଡ଼ନ୍ତୁ। ଆମେ କେତେ ଦିନ ଏମିତି କଙ୍କଡ଼ା ହେଇକରି ରହିବା, ଗୋଡ଼ ଝିକି ଝିକି କରି? ଯେଉଁମାନେ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରନ୍ତୁ, ନହେଲେ ନାହିଁ ଚୁପଚାପ ହେଇକରି ବସନ୍ତୁ। ଧନ୍ୟବାଦ, ନମସ୍କାର।
ଛେର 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 ଛେର। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ।